ନମସ୍କାର ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆମର ଗଞ୍ଜାମ ଫେମସ୍ ବରା ଆଉ ଘୁଗୁନିର ରେସିପି ନେଇ ଆସିଛି। ଏହାକୁ ବନାଇବା ପାଇଁ ଆମକୁ ବିରିକୁ 7ରୁ 8 ଘଣ୍ଟା ବତୁରାଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ 7 ଘଣ୍ଟା ପରେ, 8 ଘଣ୍ଟା ପରେ ଦେଖାଉଛି। ବିରି ମୋର ବତୁରେଇ ଆସିଛି। ତାପରେ ଆମେ ତାକୁ ଗ୍ରାଇଣ୍ଡର କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେବା। ଆଉ ସେଥିରେ ମୁଁ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡର କରିବା ପାଇଁ ଦେଇଛି ଆଉ ଜିରାକୁ ଅଳ୍ପ ଦେଇଛି। ଜିରା ପକାଇବା ଦ୍ୱାରା ହଜମ ଭଲ ହେବ। ଆଉ ସେଥିରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିବା। ଯେହେତୁ ଆମେ କଞ୍ଚା ଲଙ୍କା ଦେଇଛନ୍ତି, ତେଣୁ ଆମେ ବିରି ବଟାରେ ବରା କରିବା ସମୟରେ କଞ୍ଚା ଲଙ୍କା ଦେବାନି, ଯାହାଦ୍ୱାରା କି ପିଲାମାନେ ଅତି ସହଜରେ ଖାଇପାରିବେ। ତାପରେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା ଆଉ ସେଥିରେ 4ରୁ 5 ଚାମଚ ସୁଜି ଦେବା ଆଉ ତାକୁ ଭଲ ଭାବରେ ଏହିପରି ଘାଣ୍ଟିବା। 5ରୁ 6 ସେକେଣ୍ଡ ଏହିପରି ଘାଣ୍ଟିବା ଆଉ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବିରି ବଟା ରେଷ୍ଟ ହେବା ସମୟରେ ଚାଲନ୍ତୁ ଆମେ ଘୁଗୁନି ବନାଇଦେବା। ଘୁଗୁନି ବନାଇବା ପାଇଁ ମୁଁ ମଟରକୁ 7ରୁ 8 ଘଣ୍ଟା ବତୁରାଇବା ପାଇଁ ପାଣିରେ ପକାଇ ଦେଇଥିଲି। ଆଉ ତାପରେ ମୁଁ ଦେଖାଉଛି ଆପଣଙ୍କୁ, ମଟର ମୋର ବତୁରି ଆସିଲାଣି। ତାପରେ ଆମେ ଗୋଟେ ପ୍ରେସର କୁକର୍ରେ ଦେବା ଆଉ ସେଥିରେ ମୁଁ ଗୋଟେ ଆଳୁକୁ ଅଳ୍ପ ସାଇଡ଼୍ ଆଡ଼ୁ କଟ୍ ଲଗାଇ ତାକୁ ଦେଇଛି। ଆଉ ସେଥିରେ କିଛି ପାଣି ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେଇ ତା'ର ଲିଡ଼୍କୁ ବନ୍ଦ କରିଦେଲି ଆଉ ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। କିଛି ସମୟ ପରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୋର 3 4ଟା ହ୍ୱିସିଲ୍ ପରେ ସିଝି ଆସିଛି। ତାପରେ ମୁଁ ଆପଣଙ୍କୁ ଲିଡ଼୍ ବାହାର କରି ଦେଖାଉଛି। ଦେଖନ୍ତୁ, ମଟର ଆଉ ଆଳୁ ମୋର ଭଲ ଭାବରେ ସିଝି ଆସିଛି। ୟାକୁ ଆମେ ସାଇଡ଼୍ରେ ରଖିବା। ଆଉ ତରକାରୀ ମସଲା ପାଇଁ ମୁଁ ଗୋଟେ ଛୋଟ ଡେକ୍ଚି ନେଇଛି। ଗ୍ୟାସ୍ ଅନ୍ କରି ମୁଁ ଡେକ୍ଚିକୁ ବସାଇଲି ଆଉ ଡେକ୍ଚି ଗରମ ହେଇ ଆସିଲା ପରେ ଆମେ ସେଥିରେ ତେଲ ଦେବା। ଆଉ ଫୁଟଣରେ ମୁଁ ସୋରିଷ ନେଇଛି, ସୋରିଷ ପକାଇବା। ଆଉ ସୋରିଷ ଫୁଟି ଆସିଲା ପରେ ଆମେ ଛୋଟ ଛୋଟ କରି ପିଆଜ ରଖିଥିଲେ ଆଉ ତାକୁ ଦେବା ଆଉ ତାକୁ ପୁଣି ଆମେ ଭଲ ଭାବରେ ଘାଣ୍ଟି ଦେବା। ତାପରେ ମୁଁ କଞ୍ଚା ଲଙ୍କାକୁ ମଝିରୁ କାଟିକି ତାକୁ ଦେଇଛି ଆଉ ଭୃସଙ୍ଗ ପତ୍ରକୁ ମଧ୍ୟ ଲାଷ୍ଟରେ ଦେଇଛି। ଭୃସଙ୍ଗ ପତ୍ର ଆଗେ ଦେଲେ ଜଳିଯିବ, ତେଣୁ ତାକୁ ସଦାସର୍ବଦା ତଡ଼କା ଦେବାର ସମୟରେ ହିଁ ଲାଷ୍ଟକୁ ଦେବେ। ତାପରେ ଆମେ ଅଦା ରସୁଣ ପେଷ୍ଟ ଦେବା ଆଉ ତାକୁ କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ସ୍ଲୋ ଜାଳରେ ହିଁ ତାକୁ ଭାଜିବା। ଏହିପରି ଭାବରେ ଆମର ପିଆଜ ଆଉ ଅଦା ରସୁଣ ଅଳ୍ପ କଲର୍ ଚେଞ୍ଜ ହେଇ ଆସିଲା ପରେ ମୁଁ ସେଥିରେ ଗୋଟେ ଟମାଟୋକୁ ଗ୍ରାଇଣ୍ଡର କରି ରଖିଥିଲି ଆଉ ତାକୁ ଦେବା। ଆଉ ତାକୁ ପୁଣି ଆମେ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବା। ଘାଣ୍ଟିବା ପରେ ଆମେ ସେଥିରେ ମସଲା ଗୁଣ୍ଡ ସବୁ ଆଡ଼୍ କରିବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଦେବା ଆଉ ତାକୁ ଭଲ ଭାବରେ ଆମେ ଘାଣ୍ଟିବା। ଯେହେତୁ ଆମେ ରାଗ ପାଇଁ କଞ୍ଚା ଲଙ୍କା ନେଇଥିଲେ, ତେଣୁ ତାକୁ ଆମେ ମରିଚ ଗୁଣ୍ଡ ପକାଇବା ନାହିଁ। ତାପରେ ଆମେ ଭଲ ଭାବରେ ଘାଣ୍ଟିବା। ମସଲା ଆମର କଷି ଆସିଲା ପରେ ଆମେ ଯେଉଁ ଆଗରୁ ମଟର ଆଉ ଆଳୁକୁ ସିଝେଇ ରଖିଥିଲେ ତାକୁ ଦେବା ଆଉ ପୁଣି ଏହିପରି ଭାବରେ ଏପଟ ସେପଟ କରି ଘାଣ୍ଟିବା। ମସଲା ସହିତ ଆମର ମଟର ଆଉ ଆଳୁ ମିଶିଲା ପରେ ଆମେ ଲାଷ୍ଟରେ ହିଁ ପାଣି ଦେବା। ଏହିପରି ଭାବରେ 2ରୁ 3 ମିନିଟ୍ ଭାଜିବା ସ୍ଲୋ କରିକି। ଦେଖନ୍ତୁ, ମଟର ଆଉ ଆଳୁ ମୋର କଷି ହେଇ ଆସିଲାଣି। ତାପରେ ଆମେ ସେଥିରେ ପାଣି ଦେବା। ପାଣି ଟିକେ ଅଧିକା ଦେଇଥିବା, କାରଣ ଆମକୁ ଏହାକୁ ବରା ସହିତ ଖାଇବାର ଅଛି। ଭଲ ଭାବରେ ପାଣି ଦେଇକି ଘାଣ୍ଟିବା ଆଉ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ତରକାରୀ ଫୁଟି ଆସିଲାଣି। ତାପରେ ତାକୁ ତରକାରୀକୁ ଦେଖିକି ହିଁ ଆମେ ଲୁଣ ଦେବା ଆଉ ଭଲ ଭାବରେ ଘାଣ୍ଟିବା ଆଉ ତା'ର ଘୋଡ଼ଣୀ ବନ୍ଦ କରି ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆମେ ଘୋଡ଼ଣୀ ବାହାର କରିବା। ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି ଆଉ ତାକୁ ପୁଣି ଆମେ ଏପଟ ସେପଟ କରିବା ଆଉ ଲାଷ୍ଟରେ ସେଥିରେ କିଛି ଗରମ ମସଲା ଆଉ ଧନିଆ ପତ୍ରକୁ ଦେବା। ତାକୁ ପୁଣି ଆମେ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଘୁଗୁନି ମୋର ରେଡ଼ି। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରି ତାକୁ ଘୋଡ଼ଣୀ ବନ୍ଦ କରି ଛାଡ଼ିଦେବା। ଏହିପରି ଭାବରେ ପତଳା ଆମକୁ ଦରକାର। ତାପରେ ଆମେ ଯେଉଁ ଆଗରୁ ବିରି ବାଟିକି ରଖିଥିଲେ, ଦେଖନ୍ତୁ ଏହା ଫୁଲି ଆସିଲାଣି। ଯେହେତୁ ଆମେ ଶୁଖିଲା ସୁଜି ନେଇଥିଲେ, ସିଏ ଭଲ ଭାବରେ ସେଟ୍ ହେଇଯାଇଛି। ତାପରେ ସେଥିରେ ମୁଁ ଅଳ୍ପ ଛୋଟ ଛୋଟ କରି ପିଆଜ କାଟି ନେଇଥିଲି, ଭୃସଙ୍ଗ ପତ୍ର ଆଉ ଗାଜରକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଗାଜର ବରାରେ ପକାଇବା ଦ୍ୱାରା ତା'ର ଟେଷ୍ଟ ବହୁତ ଭଲ ଲାଗିଥାଏ ଆଉ ପିଲାମାନେ ମଧ୍ୟ ଅତି ସହଜରେ ଖାଇପାରିବେ। ତାପରେ ଆମେ ସେଥିରେ ଲୁଣ ଆଉ ଅଦା ରସୁଣ ପେଷ୍ଟକୁ ଦେଇ ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ନେବା। ପିଆଜ ଆଉ ଗାଜର ସବୁ ଆମକୁ ବିରି ସହିତ ଏହିପରି ଭାବରେ ଗୋଟେ ଚାମଚରେ ଘାଣ୍ଟି ଏହି ମିଶ୍ରଣକୁ ଆମେ ସାଇଡ଼ରେ ରଖିବା। ତାପରେ ଗୋଟେ କଡ଼େଇ ବସାଇବା ଆଉ ସେଥିରେ ଆମେ ତେଲ ଦେବା। ତେଲ ଆମର ଗରମ ହେଇ ଆସିଲା ପରେ ଆମେ ବରା ଆକାରରେ ଅଳ୍ପ ପାଣି ହାତ ହେଇ ତାକୁ ଆରାମସେ ତେଲ କଡ଼େଇରେ ଛାଡ଼ିବା। ଏହିପରି ଧୀରେ ଧୀରେ ସବୁ ବରା ଗୁଡ଼ିକୁ ଛାଡ଼ିବା ଆଉ ବରା ଗୁଡ଼ିକୁ ଗୋଟେ ସାଇଡ଼୍ ଆଡ଼ୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ବରା ଗୁଡ଼ିକ ଆମର ଅଳ୍ପ ବ୍ରାଉନ୍ କଲର୍ ହେଇ ଆସି ତାପରେ ଆମେ ପିତିପାତିଆ ସାହାଯ୍ୟରେ ଆର ପଟକୁ ଓଲଟେଇ ଦେବା। ଏହିପରି ଭାବରେ ଆମେ ଦୁଇ ସାଇଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଦୁଇ ସାଇଡ଼ର କଲର୍ ଆମର ହେଇ ଆସି ତାପରେ ଆମେ ଗୋଟେ ଜାଲି ସାହାଯ୍ୟରେ ବାହାର କରିନେବା। ଦୋକାନ ପରି ଆମର ବରା ଆଉ ଘୁଗୁନି ରେଡ଼ି। ଆପଣମାନେ କମେଣ୍ଟ କୁହନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ରହିଲି ଫ୍ରେଣ୍ଡ।